ହାତ ପାଇଁ ସମ୍ମାନ ରକ୍ଷା, ଶଙ୍ଖ ପାଇଁ ଗଡ଼ ସୁରକ୍ଷା, ପଦ୍ମ ପାଇଁ ଅଗ୍ନି ପରୀକ୍ଷା। ରୋଚକ ହେଉଛି ନୂଆପଡ଼ା ରାଜନୀତି। କ୍ଷମତାରେ ଥିବା ବିଜେପି ପାଇଁ ଏହି ଉପନିର୍ବାଚନ ଅଗ୍ନି ପରୀକ୍ଷା ହୋଇଥିବା ବେଳେ ପିସିସି ସଭାପତି ଦାୟିତ୍ୱ ନେଇଥିବା ଭକ୍ତ ଦାସଙ୍କ ପାଇଁ ମଧ୍ୟ ଏହି ଉପନିର୍ବାଚନ ସମ୍ମାନ ରକ୍ଷାର ବିଷୟ ହୋଇଛି। ଆଉ ବିଜେଡି ନୂଆପଡ଼ାରେ ନିଜ ଗଡ଼ ରକ୍ଷା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ ବେଳେ ସେମାନଙ୍କ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏଥିରେ ନିଜ ନିଜ ଦଳର ତୁଙ୍ଗ ନେତାମାନେ ଉପସ୍ଥିତ ରହି ପ୍ରାର୍ଥୀମାନଙ୍କୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ସେଥିପାଇଁ ତିନି ପ୍ରମୁଖ ଦଳ ସେମାନଙ୍କର ଷ୍ଟାର ପ୍ରଚାରକ ନାମ ମଧ୍ୟ ଘୋଷଣା କରିସାରିଛନ୍ତି। ଉପନିର୍ବାଚନ ପାଇଁ ନୂଆପଡ଼ା ସରଗରମ। ବିଜେପି ଷ୍ଟାର ପ୍ରଚାରକ ଭାବେ ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ଓଡ଼ିଶାର ମନ୍ତ୍ରୀ ଓ ବିଧାୟକମାନଙ୍କୁ ପ୍ରଚାରର ଦାୟିତ୍ୱ ଦିଆଯାଇଛି। ସେହିପରି ବିଜେଡି ପକ୍ଷରୁ ଷ୍ଟାର ପ୍ରଚାରକ ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ବହୁ ବିଧାୟକ ଅଛନ୍ତି। କଂଗ୍ରେସ ମଧ୍ୟ ପଛରେ ନାହିଁ। କେନ୍ଦ୍ରରୁ କିଛି ହେଭିୱେଟ୍ ନେତାଙ୍କ ସହ ରାଜ୍ୟର ବିଧାୟକଙ୍କ ନାମ ଏହି ଷ୍ଟାର ପ୍ରଚାରକ ତାଲିକାରେ ଅଛି। ନୂଆପଡ଼ା ରାଜନୈତିକ ଇତିହାସକୁ ଦେଖିଲେ ଏଠି ଯେତେଥର ଉପନିର୍ବାଚନ ହୋଇଛି, ସବୁ କଂଗ୍ରେସ ଦଳ ସପକ୍ଷରେ ଯାଇଛି। ହେଲେ ଏଥର କାହା ସପକ୍ଷରେ ଯିବ, ରାଜନୀତି ବିଶ୍ଳେଷକମାନେ ବି ପୂର୍ବାନୁମାନ କରିପାରୁନାହାନ୍ତି। ବାପାଙ୍କ ଆଦର୍ଶକୁ ନେଇ ପଦ୍ମ ଧରିଥିବା ଜୟ ଢୋଲକିଆଙ୍କ ଜୟ ହେବ ନା ଆଦିବାସୀ ନେତା ଘାସିରାମଙ୍କ ଗଣତି ବିଗାଡ଼ିବେ? ଏପଟେ ସ୍ନେହାଙ୍ଗିନୀକୁ ମଇଦାନକୁ ଛାଡ଼ିଥିବା ବିଜେଡିର ବିଜୟ ବାନା ଉଡ଼ିବ କି, ତାକୁ ନେଇ ଏବେ ବି ଚାଲିଛି ଅଙ୍କକଷା। ବଡ଼ କଥା ହେଉଛି, ନୂଆପଡ଼ା ବିଧାନସଭା ଅନ୍ତର୍ଗତ ନୂଆପଡ଼ା, କୋମନା, ଖରିଆଡ଼ ରୋଡର ବିଭିନ୍ନ ଗାଁରେ ଦଳମାନଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରି ମତଦାତାଙ୍କୁ ଆକୃଷ୍ଟ କରିବା ଉଦ୍ୟମ ଜୋରଦାର ହୋଇଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ରାଜ୍ୟର ପ୍ରମୁଖ ନେତାମାନେ ନୂଆପଡ଼ା ବାଜି ଜିତିବାକୁ ଏଠାରେ ଡେରା ପକାଇଲେଣି। Bureau report, Kanak News,